ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର ଇନଚାର୍ଜଙ୍କ ପ୍ରାଇଭେଟ କ୍ଲିନିକ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକରେ ଥିବା 30ଟି ପଞ୍ଚାୟତର 1,80,000 ପାଖାପାଖି ଲୋକ ଏହି ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ଗରିବ ଲୋକମାନେ ରୋଗରେ ପୀଡ଼ିତ ହେଲେ ସେ ଧାଇଁ ଯାଆନ୍ତି ପାଖ ସରକାରୀ ଡାକ୍ତରଖାନାକୁ। କିନ୍ତୁ ଏଠି ଡାକ୍ତରଖାନା ପହଞ୍ଚୁ ପହଞ୍ଚୁ ରୋଗୀଙ୍କୁ କହିଦିଆଯାଏ, ତୁମର ଏଠି ଚିକିତ୍ସା ହେଇପାରିବ ନାହିଁ, ତୁମେ ବାରିପଦା କି କଟକ ପଳାଅ। ଆଉ ଗର୍ଭବତୀ ମହିଳାମାନେ ଗଲେ ତାଙ୍କୁ କୁହାଯାଏ, ତୁମେ ମୋ କ୍ଲିନିକକୁ ଚାଲ, ସେଇଠି ଚେକଅପ୍ ହେବ। ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଇନଚାର୍ଜ ଡକ୍ଟର ଶ୍ରୀ ସୁକାନ୍ତ ପାତ୍ର ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ। ସେ ନିଜେ ଡାକ୍ତରଖାନାରେ ଚିକିତ୍ସା ନକରି ଡାକ୍ତରଖାନା ପରିସର ଭିତରେ ଥିବା ଏକ ରୁମ୍ରେ ନିଜର ପ୍ରାଇଭେଟ କ୍ଲିନିକ ଖୋଲି ରୋଗୀ ଚିକିତ୍ସା କରିବା ଓ ନିଜର ପ୍ରେସ୍କ୍ରିପସନରେ ପ୍ରାଇଭେଟ ମେଡିସିନ ଷ୍ଟୋରରୁ ମେଡିସିନ କିଣିବାକୁ ବାଧ୍ୟ କରିବା, ଏହା କେତେ ଦୂର ଠିକ୍? ଏତିକିରେ ସରିନି ଆଜ୍ଞା। ସ୍ୱାସ୍ଥ୍ୟ କେନ୍ଦ୍ରର କିଛି ପୁରୁଣା ଗୃହ ଭାଙ୍ଗି ଯାଇଥିବା ବେଳେ ସେହି ଗୃହରେ ଲାଗିଥିବା ସରକାରୀ ଜିନିଷପତ୍ର ସରକାରକୁ ଦେବା ବଦଳରେ ସରକାର କା ମାଲ ଦରିଆ ମେ ଡାଲ ଭଳି ଇନଚାର୍ଜ ଡକ୍ଟର ସୁକାନ୍ତ ପାତ୍ର ରାତି ଅଧରେ ସେ ଜିନିଷକୁ ହଡ଼ପ କରିବାରେ ବି ପଛେଇ ନାହାନ୍ତି, ଯାହାର ଭିଡ଼ିଓ ଆମ ପ୍ରତିନିଧିଙ୍କ ହାତରେ ପଡ଼ିଛି। ଭିଡ଼ିଓଟିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏକ ଚାରିଚକିଆ ଡାଲା ଗାଡ଼ି ପଞ୍ଜୀକରଣ ନମ୍ବର OD 01 AP 2254କୁ ରାତି ଅଧରେ ହସ୍ପିଟାଲ ଭିତରେ ପୁରାଇ ସରକାରୀ ଜିନିଷ ହଡ଼ପ ଚାଲିଛି। ଆଉ ପଚାରିବାରୁ ରାତ୍ରି ଜଗୁଆଳି କହୁଛନ୍ତି ଯେ ଜିନିଷ ସବୁ ପାତ୍ର ସାର୍ ତାଙ୍କ ଘରକୁ ନେଉଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ପାତ୍ର ସାର୍ କାହା ଅନୁମତିରେ ରାତି ଅଧିଆ ସରକାରୀ ଜିନିଷ ନିଜ ଘରକୁ ନେଲେ? ହଁ ଆଜ୍ଞା, ଗୋଟିଏ ହସ୍ପିଟାଲରେ ଗୋଟିଏ ଡକ୍ଟର ବହୁତ ଦିନ ଧରି ରହିଲେ ତାଙ୍କର ଚେର ତ ନିଶ୍ଚୟ ଲମ୍ବା ହେବ। ଆଉ ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଡକ୍ଟର ସୁକାନ୍ତ କୁମାର ପାତ୍ରଙ୍କ ବଦଳି ଉଦଳା ହସ୍ପିଟାଲକୁ ହୋଇସାରିଥିବା ବେଳେ ସେ କାହିଁକି ବଡ଼ସାହି ଛାଡ଼ୁନାହାନ୍ତି? ଆଉ କେଉଁ ନେତା ମନ୍ତ୍ରୀଙ୍କ ଛତ୍ରଛାୟାରେ ସୁକାନ୍ତ ପାତ୍ର ଏଭଳି କାମ କରିବା ପାଇଁ ସାହସ ପାଉଛନ୍ତି କି? ଏହା ଉପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନଜର ଦେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଡ଼ସାହିରୁ ସୁଭାଶିଷ ଚୌଧୁରୀଙ୍କ ସହ ଅଜିତ ମହାରଣାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।